ଯାଜପୁର ଜିଲ୍ଲାର ଗରିବ ଓ ଭୂମିହୀନ ଓ ପାଠ ପଢ଼ିବାରୁ ବଞ୍ଚିତ ହୋଇ ରହୁଥିବା ପିଲାମାନଙ୍କ ଲାଗି ଉଦାହରଣ ପାଲଟିଛନ୍ତି ଜ୍ଞାନେନ୍ଦ୍ର କୁମାର, ଯାହାକି ଯାଜପୁର ଜିଲ୍ଲାରେ ଏକ ଏମିତି ଅନୁଷ୍ଠାନ କରିଛନ୍ତି ଯାହା କେବଳ ଶିକ୍ଷାର ଅଭାବକୁ ଦୂର କରିବା ଓ ଗରିବ ଓ ଭୂମିହୀନ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ରାସ୍ତାରେ ପହଞ୍ଚି ନିଜର ଜୀବନକୁ ଲକ୍ଷ୍ୟସ୍ଥଳରେ ଲଗାଇବା। ଆସନ୍ତୁ ଶୁଣିବା ସେହି ଅନୁଷ୍ଠାନର ମୁଖ୍ୟଙ୍କଠାରୁ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
7। ଆପଣଙ୍କର କେଉଁ ଶ୍ରେଣୀଠୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ?
ଆମର ଯଦି +2କୁ ଆଡ଼୍ କରାଯିବ, ଆକ୍ଚୁଆଲି 83। ଯଦି 10th ପର୍ଯ୍ୟନ୍ତ ନିଆଯିବ, ତାହେଲେ 52।
ଏ ଅନୁଷ୍ଠାନ କରିବାରେ ଆପଣଙ୍କ ମୁଖ୍ୟ ଭୂମିକା କ'ଣ?
ଉଦ୍ଦେଶ୍ୟ ହେଉଛି, ଯେତେବେଳେ ମୁଁ ପଢ଼ିଥିଲି ଆମ ଗାଁ ସ୍କୁଲରେ ରଘୁନାଥପୁରରେ, ସେତେବେଳେ ଶିକ୍ଷାର ମାନ ବା ଏବଂ ବାପା ଯେତେବେଳେ ଟ୍ୟୁସନ୍ ଖୋଜୁଥିଲେ, ଭଲ ଶିକ୍ଷକ ଜଣେ ପାଇନଥିଲେ। ମୁଁ ଅଭାବଟାକୁ ସେଦିନଠାରୁ ଅନୁଭବ କରିଥିଲି ଏବଂ ମୋ ନିଶାରେ ଥିଲା। ତାକୁ ପେଶାକୁ ମୁଁ ପରିବର୍ତ୍ତନ କରିଦେଲି ଯେ ସମାଜରେ କିଛି ସଂସ୍କାର ଆଣିବା, ଶିକ୍ଷା ଦିଗରେ ଯେଉଁ ମାନେ ପରିବର୍ତ୍ତନ ଗୋଟେ ଆଣିବା। ସେଇଥିପାଇଁ ମୁଁ ଆ ପୂର୍ବରୁ ମେଡ଼ିସିନ ଡିପେଣ୍ଡ 15 ବର୍ଷ ଥିଲି। ତାପରେ 5 ବର୍ଷ ମୁଁ ICICI Prudential unit manager ରହିଲି। ଯେତେବେଳେ ମୋ ପୁଅ ଫୋର୍ କ୍ଲାସ୍ରେ ପଢ଼ିଲା, ସେତେବେଳେ ମୋତେ ଜଣେ ଭଲ ସାର୍ ମିଳିଲେନି। ସେଇଥିପାଇଁ ମୁଁ ଚିନ୍ତା କଲି, ଭଲ ସାର୍ ମୁଁ ଖୋଜିବା ଅପେକ୍ଷା ମୁଁ ଜଣେ ଭଲ ସାର୍ ହେଲେ ଏମିତି ଅନେକ ପିଲାଙ୍କର କିଛି ପରିବର୍ତ୍ତନ କରିପାରିବି।
ଆପଣଙ୍କର ଅନୁଷ୍ଠାନ କେତେ ବର୍ଷ ହେଲାଣି?
ଏ 13 ବର୍ଷର ଅନୁଷ୍ଠାନ।
ଏ ଅନୁଷ୍ଠାନ କିଛି କୃତି ଛାତ୍ର ଭଲ ଭଲ ଜାଗାରେ
ଆଜ୍ଞା, ମୋର ବର୍ତ୍ତମାନ ଏସ୍ସିବିରେ 2 ଜଣ ପିଲା ପଢ଼ୁଛନ୍ତି ମେଡ଼ିକାଲ ସାଇନ୍ସ ବା ତାଙ୍କର ମେଡ଼ିକାଲ ଯେଉଁ ଡକ୍ଟର ପାଇଁ ସେମାନେ ତାଙ୍କର ଅଧ୍ୟାବସାୟ ଜାରି ରଖିଛନ୍ତି। ଏମ୍ସରେ ଗୋଟେ ପିଲା ପଢ଼ୁଛି। ମୋର ବର୍ତ୍ତମାନ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ 2 ଜଣ ଅଛନ୍ତି। ଏମିତି ସବୁ ଅନେକ ତ ଜାଗାରେ ସେମାନେ ସବୁ ନିଯୁକ୍ତି ପାଇଯାଇଛନ୍ତି।
ଆପଣଙ୍କର ଏଇ ଯେଉଁ ଶିକ୍ଷାଦାନ କରୁଛନ୍ତି, ୟା ଦ୍ୱାରା ଆପଣଙ୍କର କିଛି ପାରିଶ୍ରମିକ କି ଇଏ?
ଖାଲି ମୁଁ ଆଜ୍ଞା ସେ ପାରିଶ୍ରମିକ ପାଉନି। ମୁଁ ପାରିଶ୍ରମିକ ସାଙ୍ଗେ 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 ଆମର 10th ଲେବୁଲ୍ ପର୍ଯ୍ୟନ୍ତ 11 ଜଣ ସାର୍ ଆଉ +2 ଲେବୁଲ୍ ହେଉଛନ୍ତି 13 ଜଣ ସାର୍, 24 ଜଣ ଲୋକ, 2 ଜଣ ଆୟା, ଜଣେ ରିସେପସନିଷ୍ଟ ଏଥିରେ ବି ଉପକୃତ ହେଉଛନ୍ତି।
ମାନେ 24ଟା ପରିବାର ଏଥିରେ ପ୍ରତିପାଳିତ ହେଉଛନ୍ତି?
ଏବଂ 24ଟା ପରିବାର ସାଙ୍ଗେ ସାଙ୍ଗେ ଆହୁରି 2 ଜଣ ଆୟା ଅଛନ୍ତି ନା ସାର୍, ଜଣେ ରିସେପସନିଷ୍ଟ, ଏମିତି 27 ଜଣ ପ୍ଲସ୍ 2 ଜାଗାରେ ଆମର ଘର ଭଡ଼ା।
ଆଜ୍ଞା, ଏସବୁ ଏଇ ଜାଗାରେ ନିଜର ଘର?
ହଁ, ଆମର ଏଇଟା 10th ପର୍ଯ୍ୟନ୍ତ ହେଉଛି ଯାଜପୁର ଟ୍ୟୁଟୋରିଆଲ, +2ଟା ହେଉଛି କ୍ରିସ୍ କ୍ଲାସେସ୍।
ଆର ଫେସିଲିଟି ଆଉ କ'ଣ କ'ଣ ରଖୁଛନ୍ତି?
ଫେସିଲିଟି ହେଉଛି, ସମାଜରେ ଦୁର୍ବଳ ଶ୍ରେଣୀର ଲୋକ, ସେମାନେ ତାଙ୍କ ଛୁଆ ଅନେକ ପ୍ରତିଭା, ସେମାନଙ୍କ ପାଖରେ ବହୁତ ପ୍ରତିଭା ଅଛି, ସେମାନେ ସୁଯୋଗ ଅପେକ୍ଷାରୁ ବଞ୍ଚିତ ହେଉଛନ୍ତି। ସେ ସୁଯୋଗ ଅପେକ୍ଷାରେ ଯେଉଁମାନେ ବଞ୍ଚିତ ହେଉଛନ୍ତି, ମୁଁ ସେମାନଙ୍କୁ ଆଣିକି ଡାକିକି ପଢ଼ାଏ। ତାଙ୍କଠୁ ଗୋଟିଏ ଟଙ୍କା ନିଏନି। ମୁଁ ଯେଉଁମାନେ ଅନୁଭବ କରେ ସେମାନେ ଅଭାବୀ ବା ତାଙ୍କ ଛୁଆ ଭଲ ଏବଂ ସେ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ସେ ପିଲାମାନଙ୍କୁ ଡାକେ, ପ୍ଲସ୍ ଅନ୍ୟମାନଙ୍କଠାରୁ ମୁଁ ପଇସା ନିଏ।
ଯେ ଆପଣଙ୍କର ଏଇ ସହଜ ସହାନୁଭୂତି ଏ ଏରିଆ ପାଇଁ କିଛି ପ୍ରେରଣା ଦେବ କି?
ସେଇଟା ତ ମୁଁ କରିଚାଲିଛି। ମୁଁ ଜାଣିନି ଅନ୍ୟମାନେ ଏଥିରେ ଅନୁପ୍ରାଣିତ ହେବେ କି ନାହିଁ, ପ୍ରେରଣା ପାଇବେ କି ନାହିଁ, ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ମୋ କାମ କରି
ଯେଉଁ ପିଲାମାନେ ଏଠୁ ଯାଇକି କୃତଜ୍ଞ ହେଇକି ଯେଉଁଠି ଭଲ ଭଲ ଜାଗାରେ ଏଷ୍ଟାବ୍ଲିଶ ହେଇଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଏ ଟ୍ୟୁଟୋରିଆଲକୁ ସମ୍ମାନ
ଆପଣ ଯଦି, ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି, ଆପଣଙ୍କ ଚ୍ୟାନେଲକୁ ନିମନ୍ତ୍ରଣ କରୁଛି, ଆପଣ ସପରିବାର ସମସ୍ତେ ସବୁ ସଦସ୍ୟ ଯଦି କେବେ ଗୁରୁ ଦିବସ ଦିନ ଆସନ୍ତେ, ଦେଖନ୍ତେ କେମିତି ଡାକ୍ତରୀ ପଢ଼ୁଥିବା ପିଲା, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କମ୍ପ୍ଲିଟ୍ କରିଥିବା, ଅଲରେଡ଼ି ସେ ପୋଷ୍ଟିଂ ପାଇଥିବା ପିଲା କେମିତି ଆସୁଛନ୍ତି ସେ ଗୁରୁ ଦିବସ ଦିନ, ମୁଁ ସେଦିନ ଦେଖିବି। ଏ ବର୍ଷର ଆମର ଅଛି କାର୍ଯ୍ୟକ୍ରମ, ଅକ୍ଟୋବର 2 ହେଉଛି ଆନୁଆଲ୍ ଫଙ୍କସନ୍, ସଂସ୍କୃତି ଭବନରେ ହେବେ। ଆମ ମାନ୍ୟବର ବିଧାୟକ, ଯାଜପୁରର ପୁରୋଧା, ଯାଜପୁରର ବିଶ୍ୱକର୍ମା ବବି ଦାସ, ସେ ଆମର ଗେଷ୍ଟ ଅଛନ୍ତି। ଆଉ କଲେକ୍ଟର ମଧ୍ୟ ଆମର ଗେଷ୍ଟ ଅଛନ୍ତି। ପ୍ଲସ୍ ଭୂପତି ଭୂଷଣ ମିଶ୍ର, ଯିଏ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ସେଦିନ ସେ ଗେଷ୍ଟ ରହିବେ। ମୁଁ ଆପଣଙ୍କୁ ସାଦର ନିମନ୍ତ୍ରଣ କରିବି, ଆପଣ ସେଇଦିନ ଆସିଲେ ମୋ ଅନୁଷ୍ଠାନ କ'ଣ ବା ଆମେ ସମସ୍ତେ ଯେଉଁ ଶିକ୍ଷକମାନେ ମିଶି, ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ମିଶି କେମିତି ଅନୁଷ୍ଠାନଟେ ଗଢ଼ିଛୁ, ତା'ର ବାସ୍ତବ ପ୍ରମାଣ, ବାସ୍ତବ ରୂପରେଖ ଆପଣ ସେଇଦିନ ପାଇପାରିବେ। ମୁଁ ମୋ ଅନୁଷ୍ଠାନକୁ ଭଲ ପାଇବା ଆଦୌ ଉଚିତ ମନେ କରୁନାହିଁ।